ନମସ୍କାର, ମୁଁ ସୁଭାଷ ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ରାଜ୍ୟର ସହ ସମ୍ପାଦକ। ଦେଖନ୍ତୁ, ଆଜିର ଏଇ ପ୍ରେସମିଟ୍ ତ ଆମର ଯେଉଁ ମୁଖ୍ୟ ଦାବି ରହିଛି, ଯେଉଁ ଛାତ୍ର ସଂସଦ ନିର୍ବାଚନ, ବିଗତ 6 ବର୍ଷ ଧରି ଯେଉଁ ଛାତ୍ର ସଂସଦ ନିର୍ବାଚନ ହେଇପାରିନାହିଁ, ବିଭିନ୍ନ କରୋନା ହେଉ କି ଫନି ହେଉ, ଏଇଭଳିଆ ବାତ୍ୟା ମାଧ୍ୟମରେ ଯେଉଁ ସରକାର ବନ୍ଦ କରିଥିଲେ, ତାହା ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛୁ, ସରକାରଙ୍କୁ ମଧ୍ୟ ଦାବି କରୁଛୁ ଯେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ। କିନ୍ତୁ ସରକାର 24 ବର୍ଷ ରହିଲା ପରେ ମଧ୍ୟ ସେ ସରକାର ଶୁଣିନଥିଲେ। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କ ସରକାରରେ ମଧ୍ୟ ଆମକୁ ବହୁତ ବିଶ୍ୱାସ ଅଛି ଯେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି। ଯଦି ବହୁତ ବିଶ୍ୱାସ ଅଛି ଛାତ୍ର ସଂସଦ ନିର୍ବାଚନ ହେବ ବୋଲି। ଦେଖନ୍ତୁ, ପୂର୍ବରୁ ତ ବହୁତ ଦାବି କରାହେଇଛି। ଯେଉଁ ବିଜେଡ଼ି ସରକାର ଥିଲେ ଯେଉଁ 25 ବର୍ଷ ଶାସନରେ, ତ ସେଇ ସମୟରେ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ କରିଛୁ ଏବଂ ବହୁତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଛୁ। ତ ସେଇ ସମୟରେ ବି ତ ଛାତ୍ର ସଂସଦ ନିର୍ବାଚନ ଦୀର୍ଘ 6 ବର୍ଷ ଧରି ହେଇପାରିନି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ତ ତାଙ୍କୁ ମଧ୍ୟ ଆମେ ଆଗ୍ରହ କରିଛୁ ଏବଂ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଛାତ୍ର ସଂସଦ ନିର୍ବାଚନ ଏଇ ବର୍ଷ ହେବ ବୋଲି।
ଯଦି ନିର୍ବାଚନ ହେଲେ କ'ଣ ସୁବିଧା?
ଛାତ୍ର ସଂସଦ ନିର୍ବାଚନ ନିହାତି ଭାବରେ ଗୋଟେ କଲେଜ କ୍ୟାମ୍ପସରେ ହେବାର ଆବଶ୍ୟକତା ଅଛି। ବହୁତ ଭାବରେ ଦେଖିବେ ତ କଲେଜରେ ବହୁତ ସମସ୍ୟା ରହିଛି। ଯେଉଁ ସାଧାରଣତଃ ଯେଉଁ କଲେଜରେ ଗୋଟେ ବାଉଣ୍ଡ୍ରି ନାହିଁ, ତା ସହିତ ଆମର ଗୋଟେ ଠିକ୍ ଭାବରେ ଲାଇବ୍ରେରୀ ନାହିଁ, ତା ସହିତ କଲେଜର ସମସ୍ୟା ବହୁତ, ଅଧ୍ୟାପକ ପଦବୀ ମାଳ ମାଳ ଖାଲି ରହିଛି। ଆଜି ଦେଖିବେ ଅଧାରୁ ଅଧିକାଂଶ କଲେଜରେ ଅଧ୍ୟାପକ ନାହାନ୍ତି। ତ ଏସବୁ ଦାବି ଯେହେତୁ ଛାତ୍ର ସଂସଦ ନିର୍ବାଚନ ହେଲେ ହିଁ ଗୋଟେ ଷ୍ଟୁଡେଣ୍ଟ ମାଧ୍ୟମରେ ହିଁ ପୂରଣ କରିପାରିବେ।
ଇଲେକ୍ସନ୍ ନ ହୁଏ କ'ଣ କରିବେ ଆପଣ?
ଦେଖନ୍ତୁ, ବିଗତ ସରକାରରେ ତ ଛାତ୍ର ସଂସଦ ନିର୍ବାଚନ ହେଇପାରିନି 6 ବର୍ଷ ଧରି, କିନ୍ତୁ ଏ ସରକାରରେ ମଧ୍ୟ ଆଶା ରଖିଛୁ। କିନ୍ତୁ ଯଦି ଛାତ୍ର ସଂସଦ ନିର୍ବାଚନ ଏ ସରକାରରେ ବି ଯଦି ହେଇପାରୁନାହିଁ, ତ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ ମଧ୍ୟ କରିବୁ।